କୌଣସି ଦୁର୍ଗମ ଅଞ୍ଚଳରେ ଛିଡ଼ା ହେଇନୁ, ଆମେ ଏମିତି ଏକ ଜାଗାରେ ଛିଡ଼ା ହେଇଛୁ। ଏ ହେଉଛି ବାଲେଶ୍ୱର ଜିଲ୍ଲାର ପରିଖ ପଞ୍ଚାୟତ ସଦର ବ୍ଲକର, ଆଉ ଏଇ ଜାଗା ନାଁ ହେଉଛି ବତିଶ ମାଣିଆ। ଆପଣ ଦେଖନ୍ତୁ, ଏ ଚିତ୍ରକୁ ଦେଖିଲେ ଲାଗୁଥିବ କୌଣସି ଏକ ଦୁର୍ଗମ ଅଞ୍ଚଳର ଚିତ୍ର, ଯେମିତିକି ବର୍ଷା ଦିନେ ପାଣି ରାସ୍ତା ଉପରେ ହୋଇଥାଏ। ଯଦିଓ ଆପଣ ଦେଖୁଥିବେ ବାଲେଶ୍ୱର ଜିଲ୍ଲାରେ ଏ ପର୍ଯ୍ୟନ୍ତ ଗୋଟେ ପ୍ରକାର ମରୁଡ଼ିର ପଦଧ୍ୱନି ଆମେ ଦେଖିବାକୁ ପାଉଛୁ। ଏପର୍ଯ୍ୟନ୍ତ ଜିଲ୍ଲାରେ ବର୍ଷା ନାହିଁ, କିନ୍ତୁ ଯେଉଁ ଟିକିଏ ବର୍ଷା ହେଇଥିଲା କାଁ ଭାଁ ପ୍ରଥମରୁ, ସେ ବର୍ଷା ପାଣି ବି ଏଠି ଶୁଖିନି। ଏଇ ଗାଁ ହେଉଛି ବତିଶ ମାଣିଆ ଏବଂ ବତିଶ ମାଣିଆ ଗାଁର ଲୋକମାନେ ମୋ ସହିତ ଅଛନ୍ତି। ଆପଣ ଦେଖିପାରୁଥିବେ ପୁରା ଦୁର୍ଗମ ଅଞ୍ଚଳ ଭଳି ଚିତ୍ର, ରାସ୍ତା ଉପରେ ପାଣି, ବିଲକୁଲ ରାସ୍ତା ହିଁ ନାହିଁ, ମାଟି କାଦୁଅରେ ସରବର ହେଉଛି ଏଇ ଗାଁଟି। ତେବେ ଗାଁର ଚିତ୍ରକୁ ଦେଖିଲେ ଲୋକମାନେ କିଭଳି ଦୁର୍ଦ୍ଦଶାରେ ଭୋଗୁଛନ୍ତି ଏବଂ ତା ସହିତ କୁନି କୁନି ପିଲାମାନେ ସ୍କୁଲରେ ପାଠ ପଢ଼ିବା ପାଇଁ ମଧ୍ୟ ବିଲକୁଲ ମଣୁନାହାନ୍ତି। ଏଇଥିପାଇଁ ଯେ ଲୋକଙ୍କର କହିବା କଥା 5T ସଚିବ ଆସୁଛନ୍ତି, ଗାଁ ଗଣ୍ଡା ବୁଲୁଛନ୍ତି, ଲୋକଙ୍କର ସୁଖ ଦୁଃଖ ବୁଝୁଛନ୍ତି ଏବଂ ଦରଖାସ୍ତ ପରେ ଦରଖାସ୍ତ ହସ୍ତଗତ କରି ମୁଖ୍ୟମନ୍ତ୍ରୀଙ୍କୁ ଦେଉଛନ୍ତି, କିନ୍ତୁ ଏମାନଙ୍କ ଦରଖାସ୍ତ କାହିଁକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁନି ତାକୁ ନେଇ ମଧ୍ୟ ସେମାନେ ପ୍ରଶ୍ନ କରିଛନ୍ତି। ଏବଂ କୁନି କୁନି ପିଲା କେମିତି ପାଠ ପଢ଼ିବେ ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ମାଉସୀ, ଆପଣଙ୍କ ନାଁ କ'ଣ?
ସୁଲେଖା ଗିରି।
ସୁଲେଖା ଗିରି। ଆପଣଙ୍କ ଗାଁ ଯୋଉ ବତିଶ ମାଣିଆ, ଆପଣ କହୁଥିଲେ ଏଠି ଏତେ ଦୁଃଖ, ଆମ ପିଲାମାନେ ପାଠ ପଢିବା ପାଇଁ ଯାଇପାରୁନାହାନ୍ତି, କ'ଣ ଅସୁବିଧା ହଉଛି?
ଯାଇପାରୁନାହାନ୍ତି। ଏଇ ବାଟ ଖରାପ ହେଇଛି, ଛୁଆମାନେ ପଡ଼ି ଉଠିକି କାଦୁର ଇଏ ପଡ଼ି ଯାଉଛି, ହାତ ଗୋଡ଼ ଭାଙ୍ଗି ଯାଉଛି, କେରକ ଯିବ ସେମାନେ?
ଛୁଆର କ'ଣ ଭାଙ୍ଗିଲା? ଆପଣଙ୍କ ଛୁଆର କ'ଣ ହାତ ଭାଙ୍ଗି ଯାଇଥିଲା, କ'ଣ ହେଇଥିଲା ଏଇ ଗାଁର ଛୁଆଟି ଯେ
ହଁ, ହାତ ଗାଁର ଛୁଆଟିଏ ହାତ ଭାଙ୍ଗିକି ତା ରଡ଼ ଭରା ହେଇଛି ଇଏର ହାତର।
ମାନେ କେମିତି ପଇଲା?
ପଡ଼ିଛି କାଦୁର ଚାଲତେ ଚାଲତେ ପଡ଼ିଛି ଛୁଆ, ପଡ଼ିଛି ଯେ କେରକମ ପଡ଼ିଛି ତାର ଦେଇକି ହାତ ଭାଙ୍ଗି ହେଇଛି।
ହଁ, ଆଉ ଟିକେ ଡାକିବା।
ଆଉ ସେଇଥିପାଇଁ ଛୁଆମାନେ ସ୍କୁଲ ଯିବାର ବହୁତ ମାନେ କଷ୍ଟ ପାଉଛନ୍ତି।
ଆଚ୍ଛା ମାଉସୀ, ଆପଣଙ୍କ ନାଁଟା?
କୋଟି ଛୁଆମାନେ କିଛି ଯାଇପାରୁନାହାନ୍ତି।
ନିବେଦିତା ଆଚାର୍ଯ୍ୟ।
ଏଇ ଯୋଉ ଗାଁରେ ଆମେ ଦେଖୁଛୁ ବର୍ଷା ତ ବର୍ତ୍ତମାନ ଜିଲ୍ଲାରେ ନାହିଁ, ଇଏ ବୋଧହୁଏ ପ୍ରଥମରୁ ଯୋଉ ଟିକେ ବର୍ଷା ହେଇଥିଲା ସେଇ ପାଣି ନା କୋଉ ପାଣି ଇଏ?
ଆଜ୍ଞା, ସେଇ ପାଣି।
ସେଇ ପାଣି ଏପର୍ଯ୍ୟନ୍ତ ପାଣି ଶୁଖୁନି।
ଏତେ ଦିନ ପର୍ଯ୍ୟନ୍ତ ବର୍ଷା ହେଇନି, ତଥାପି ଦେଖନ୍ତୁ ଆମ ରାସ୍ତାରେ କେମିତିକା ଜଳ ଜମା ହେଇକି ରହିଛି। ତେଣୁକରି ଏଭଳି ଭାବରେ ରାସ୍ତାରେ ଆମେ ଏତେ ଦୁର୍ଦ୍ଦମ ଭାବରେ ଆମେ ରହିଛୁ, ଯାହାଫଳରେ କି ଛୋଟ ଛୋଟ ପିଲାମାନେ କ'ଣ ଆଉ ବୁଢ଼ା ବୁଢ଼ୀ କ'ଣ, ଏମାନେ ତ ଆଜି କୌଣସି ଗୋଟେ ଅସୁବିଧା ବଶତଃ ଆଜି ଦେହ ଖରାପ ହେଲା କି ଆଜି କ'ଣ ହେଲା, ଏମିତିକା ଜାଗାରେ ଅଛି ଯେ ମାନେ ଜୀବନ ପଛେ ଚାଲିଯିବ, କିନ୍ତୁ କୌଣସି ସମୟରେ ତାଙ୍କୁ ମାନଙ୍କୁ ବଞ୍ଚେଇ ପାରିବେନି। ଆଉ ଆଜି ଛୋଟ ପିଲା ଗୋଟେ ତାଙ୍କ ହାତରେ ଏମିତିକା ଭାଙ୍ଗି ହେଇଛି, ଯାହାଫଳରେ କି ରୋଡ ପୁରା ହେଇଛି। ତାହେଲେ ଏମିତିକା ଭାବରେ ଆମେ ରହିଛି ଯେ କିନ୍ତୁ ସରକାର ଆମ କଥା କିଛି ବି ବୁଝୁନାହାନ୍ତି। ଆସୁଛନ୍ତି, ପ୍ରତିଶ୍ରୁତି ସମସ୍ତେ ଦଉଛନ୍ତି, କିଛି ଆମ କଥା ବୁଝୁନାହାନ୍ତି।
ସରକାର ପ୍ରତିଶ୍ରୁତି ଦଉଛନ୍ତି, ସରକାର ବା ତାଙ୍କ ସଚିବକୁ ବର୍ତ୍ତମାନ ଯୋଉ ପଠେଇଛନ୍ତି ଆପଣଙ୍କ ଅଞ୍ଚଳକୁ ଆସିଥିଲେ ସେଦିନ, ଆପଣ ତାଙ୍କୁ କହିଲେଣି, ସବୁ ଦୁଃଖ ଜଣେଇଲେଣି?
ଦୁଃଖ ଜଣେଇଲେ, କହିଲେ ହଁ ହବ, ହଁ ସମସ୍ତେ କହୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି, ହଁ ହବ, ହଁ ହବ ସମସ୍ତେ କହୁଛନ୍ତି, କିନ୍ତୁ କେହି କରୁନାହାନ୍ତି।
ଆପଣ ଆଜ୍ଞା, ଆମେ କହୁଥିଲେ ଟିକେ ଆଗରୁ ଯେ ଯେତେବେଳେ ଆପଣଙ୍କର ଏଠି ବିଧାୟକ ଯେତେବେଳେ ଯିଏ ନିର୍ବାଚିତ ହେଇଛନ୍ତି ଉପନିର୍ବାଚନରେ, ଆପଣ ତାଙ୍କ ପାଇଁ ମଧ୍ୟ ପୂଜା ପାଠ କରିଥିଲେ, ଗାଁକୁ ଆଣି ତାଙ୍କୁ ଦେଖେଇଥିଲେ, କାଳୀ ପୂଜା ସମୟରେ ଚିତ୍ର ବୁଲେଇ ଦେଖେଇଥିଲେ, ସେ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ?
ସେ ପ୍ରତିଶ୍ରୁତି ଦେଲେ ରାସ୍ତା କମ୍ପ୍ଲିଟ୍ ହେବ, କିଛି ଅସୁବିଧା ନାହିଁ, ଭାବିବାର ନାହିଁ, ଆଉ ଆମେ ତୁମ କଥା ବୁଝିଦେବୁ, କିନ୍ତୁ ବୁଝିଲେ ନାହିଁ।
ଆପଣ ଏବେ ତାଙ୍କୁ ପଚାରିଲେନି?
ପଚାରିଲେ ସେ କହିଲେ ହଁ ହେବ, ହଁ ବୋଲି କହୁଛନ୍ତି, କେବେ ହେବ କ'ଣ ହେବ ତାର କିଛି ଠିକଣା ନାହିଁ।
5T ସଚିବ ଆସୁଛନ୍ତି, ଲୋକଙ୍କର ସୁଖ ଦୁଃଖ ବୁଝୁଛନ୍ତି ଏବଂ ତାଙ୍କର ଆପଣଙ୍କର ସମସ୍ୟା କଥାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁଛନ୍ତି। ବାଲେଶ୍ୱର ଜିଲ୍ଲା ଗସ୍ତକୁ ଆସିଥିଲେ।
ହେଲେ ଆମେ 5T ସଚିବ ପାଖରେ ତ ପହଞ୍ଚି ପାରୁନୁ ନା, ଯିଏ ପାଣ୍ଡିଆନ ଅଛନ୍ତି ତାଙ୍କ ପାଖରେ ତ ଆମେ ପହଞ୍ଚି ପାରୁନୁ, ତାଙ୍କୁ ତ ଡାଇରେକ୍ଟ କହିପାରୁନୁ ଯେ ସାର୍ ଆମର ଏଇ ପ୍ରକାର ପ୍ରୋବ୍ଲେମ୍ ହେଇଛି। ତେଣୁ ଏ ଅଞ୍ଚଳ ପାଇଁ
ନାଇଁ, ଆପଣ ଆମେ ଦେଖିଥିଲୁ ସେଦିନ ଆପଣଙ୍କ ବିଧାୟକମାନଙ୍କ ମାଧ୍ୟମରେ, ସ୍ଥାନୀୟ ବିଧାୟକ ମାଧ୍ୟମରେ ଆପଣମାନେ ଆପଣଙ୍କ ଦାବିପତ୍ର ଦଉଥିଲେ, କହୁଥିଲେ ସେଠି ବର୍ତ୍ତମାନ ଆମର ବହୁତ ଦୁଃଖ, ଆମେ ସେ ଦୁଃଖ ବି ମଧ୍ୟ ଯେତେ ରକମ ଚେଷ୍ଟା କଲେ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରୁନି। କ'ଣ ଅସୁବିଧା କୋଉଠି ରହିଲା ପୁଣି ତାହେଲେ?
ଅସୁବିଧା କିଛି ନାହିଁ, ଆମେ ତ ଜଣଉଛେ ବାରମ୍ବାର, ତାକୁ ଜଣିବା ସତ୍ତ୍ୱେ ସେ ଯଦି ନ ଶୁଣିବ ତାର ଆମେ କ'ଣ କରିପାରିବୁ? ସେମାନେ ଯେତେବେଳେ ଆସୁଛନ୍ତି ତାଙ୍କ ଦୁଃଖ ଜଣାଉଛନ୍ତି ଯେ ଆମକୁ ଭୋଟ ଦିଅ, ଇଏ କରିଦିଅ, ଆମେ ତୁମର ଯାହା ସୁବିଧା ଅସୁବିଧା ମନ୍ଦିର ଫନ୍ଦିର ଭଲ ମନ୍ଦ ରାସ୍ତା ଫାସ୍ତା ଯାହା କରିବା କଥା ଆମେ କରିଦେବୁ, ଆମକୁ ଥରେ ଦେଇକି ଥରେ ଦେଖ ଆଜ୍ଞା।
ଇଏ ରାସ୍ତା କେତେ ବର୍ଷ ହେଲାଣି, କେତେ ବର୍ଷ ହେଲାଣି ଆପଣ ଏମିତି ଦୁର୍ଦ୍ଦଶା ଭୋଗୁଛନ୍ତି?
ଏଇଟା ପ୍ରାୟ 25-30 ବର୍ଷ ହେବ, ମୋ ବୟସ ହେଲାଣି 46 ବର୍ଷ, ମୁଁ କିନ୍ତୁ ମୋ ପିଲାଟିରୁ ଦେଖୁଛି। ଆହୁରି ତ ରାସ୍ତା ବହୁତ ଖରାପ ଥିଲା, ଏବେ ଟିକେ ଟିକେ ନାଲିଆ ଗୁଡ଼ି ପଡ଼ିଛି, ଏଇଟା ଗୋଟେ ମଝିରେ ଟିକେ କଂକ୍ରିଟ୍ ହେଇଛି, ଆଉ ଏପଟେ ସେପଟେ ପୁରା ଫାଙ୍କା। ଆପଣ ଦେଖିବେ ସେପଟେ ବି ଯାଇକି ଦେଖିବେ, ସେପଟେ ପୁରା ମାଟି ରାସ୍ତା ସେମିତି।
ମତେ ଲାଗୁଛି ଯଦି ବର୍ଷା ଯେତେବେଳେ ମାନେ ଭୀଷଣ ବର୍ଷା ଯେତେବେଳେ ହବ, ଯେତେବେଳେ ଯୋଉ ତୁହାକୁ ତୁହା ବର୍ଷା, ସେତେବେଳେ ତ ଆହୁରି ଅବସ୍ଥା ବାର ବାଜି ଯାଉଥିବ।
ଆହୁରି ଅବସ୍ଥା ଖରାପ। ଏ ରାସ୍ତା ଦେଖୁଛନ୍ତି, ଏପଟ ଗଡ଼ିଆ ଆଡ଼ି, ସେପଟ ବାସ୍ତ, ଏ ମଝିରେ ଅଣ୍ଟେଲାହା ପାଣି ହେଇଯିବ, ବୁଝିଲେ କି ଆଜ୍ଞା? ଅଣ୍ଟେଲାହା ପାଣି ହେଲା ବେଳକୁ ଗାଡ଼ି ବି ଯାଇପାରିବନି, ଛୁଆ ପିଲା ବି ଯାଇପାରିବେନି, କେହି ଯାଇପାରିବେନି ରାସ୍ତାରେ। ତାପରେ ଏ ରାସ୍ତା ବଳରାମଗଡ଼ି ଯେଉଁ କନେକ୍ସନ୍ ହେଇଛି, ଏ ରାସ୍ତା ଉପରେ ପ୍ରାୟ ଏଣ୍ଡ୍ରି, ଶିଳଦା, ନୀଳଦା ସବୁ ଲୋକ ଯିବା ଆସିବା କରନ୍ତି ତାଙ୍କ ଜୀବିକା ପାଇଁ, ମାଛ ଡିପାର୍ଟମେଣ୍ଟ କାମ କରିବାକୁ ଯାଆନ୍ତି, 400-500 ଲୋକ ଯିବା ଆସିବା କରନ୍ତି ଏଇ କାଦୁ ବର୍ଷାରେ।
ଲୋକମାନେ କ'ଣ, ଲୋକମାନଙ୍କ ଜୀବିକା କ'ଣ?
ଜୀବିକା ହେଉଛି ଏଠି ମାଛ, ମାଛ ମାନେ କିଏ ଫିସିଂ କରୁଛନ୍ତି, କିଏ ଗାଁ ଗଣ୍ଡାରେ କାମ କରୁଛନ୍ତି, କିଏ ଯାଇକି ଗୋଦାମରେ କାମ କରୁଛନ୍ତି, ଏଇଭଳିଆ ଜୀବିକା।
ମାଛ।
ଏଠି ବେଶୀ ଶିକ୍ଷିତ ଲୋକ ନାହାନ୍ତି, ଅର୍ଦ୍ଧଶିକ୍ଷିତ ବେଶୀ, ଶିକ୍ଷିତ ପରିମାଣ ଖୁବ୍ କମ୍।
ମୋ ସହିତ ସ୍ଥାନୀୟ ଜଣେ ସମାଜସେବୀ ଅଛନ୍ତି ବିକ୍ରମ ପଣ୍ଡା। ଆଜ୍ଞା, ଆମେ ହୁଏତ ଆପଣ ଆସିଥିଲେ ଏଠିକି, ଆମେ ସୌଭାଗ୍ୟବଶତଃ ଆପଣଙ୍କ ସହିତ ବି ଏଠିକା ଦେଖା ହେଲା। ଆପଣମାନେ ଆଜ୍ଞା ସମାଜ ପାଇଁ କାମ କରୁଛନ୍ତି, କମ୍ ସେ କମ୍ ଆପଣ ବି ଏ କଥା ମଧ୍ୟ ଜିଲ୍ଲା ପ୍ରଶାସନକୁ ଅବଗତ କରିପାରନ୍ତେ। କିନ୍ତୁ ଆପଣ କେବଳ ଆସୁଛନ୍ତି, କେବଳ ଲୋକଙ୍କ ଘରେ ବୁଲିକା ଯାଉଛନ୍ତି ନା କିଛି ଲୋକଙ୍କ ସମସ୍ୟା କଥା ପ୍ରଶାସନ ପାଖରେ ପହଞ୍ଚୁଛନ୍ତି?
ଦେଖନ୍ତୁ, 4-5 ଦିନ ତଳେ ମୁଁ ଏଠିକି ଆସିଥିଲି, 4-5 ଗଲା ସପ୍ତାହରେ ଆସିଥିଲି, ଆଜି ମଧ୍ୟ ଏଠି ଆସି ପହଞ୍ଚି ଏବଂ ଆମମାନଙ୍କର ସୌଭାଗ୍ୟ ଆପଣମାନେ ମଧ୍ୟ ଏଠି ପହଞ୍ଚିଛନ୍ତି।
ଆଜି ବି ଆସୁଛନ୍ତି
ଦୁଃଖ ପରିତାପର ବିଷୟ ଯେ ଯେଉଁମାନଙ୍କୁ ବିଗତ ଦିନମାନଙ୍କରେ ନିର୍ବାଚିତ କରାଯାଇଛି, ଯେଉଁମାନଙ୍କର ନୈତିକ କର୍ତ୍ତବ୍ୟ ଅଛି, ନୈତିକ ଦାୟିତ୍ୱ ଅଛି ଏ ଅଞ୍ଚଳର ବିକାଶ ପାଇଁ, ସେମାନେ ଆଜି ନିଦାବିଷ୍ଣୁ ସାଜିଛନ୍ତି। ଇଏ ହେଉଛି ଏ ଅଞ୍ଚଳର ସବୁଠୁ ବଡ଼ ଦୁର୍ଦ୍ଦଶା। ମୁଁ ଆପଣଙ୍କୁ ଟିକେ କହି ରଖିବା ପାଇଁ ଚାହେଁ ଯେ 3 ବର୍ଷ ତଳେ ଯେତେବେଳେ ଏଠି ସଦର ବିଧାନସଭା ଉପନିର୍ବାଚନ ହେଲା ଏବଂ ଯିଏ ଆଜି ବିଧାୟକ ହେଇଛନ୍ତି, ମାନ୍ୟବର ବିଧାୟକ ସଦର, ଏଇ ମହିଳାମାନେ ଅଛନ୍ତି, ଆପଣ ସମସ୍ତେ ଦେଖୁଛନ୍ତି, ତାଙ୍କ ପାଇଁ କାଳୀ ପୂଜା ମାନସିକ କରିଥିଲେ ଏବଂ ସେ ଜିତିଲା ପରେ ତାଙ୍କ ପାଇଁ ଏଠି ବାଣ ଫୁଟା ହେଇଥିଲା, ତାଙ୍କ ପାଇଁ ପୂଜା ହେଇଥିଲା ଏବଂ ଆଶା ଓ ବିଶ୍ୱାସ ଥିଲା ଯେ ଆଙ୍କୁ ସେ ପକ୍କା ଘର କରିଦେବେନି, ଆଙ୍କୁ ସେ କାର ଦେବେନି। କେବଳ ଗୋଟିଏ ଆଶା ଥିଲା କି ଏ ଅଞ୍ଚଳ ଯେଉଁ ଦୁର୍ଗମ ରାସ୍ତା ଅଛି, ଏ ଅଞ୍ଚଳ ଯେଉଁ ଦୁର୍ଗମ ରାସ୍ତା ଅଛି, ଏ ରାସ୍ତା କେମିତି ପୁନର୍ବିକାଶ ହେଇପାରିବ, ପୁନର୍ନିର୍ମାଣ ହେଇପାରିବ, ଏ ଆଶା ଓ ଭରସାରେ ସେମାନେ ବିଧାୟକଙ୍କୁ ଜିତେଇଥିଲେ। କିନ୍ତୁ ପରିତାପର ବିଷୟ, ବିଧାୟକ 3 ବର୍ଷ ହେଲାଣି ରାସ୍ତା ଦୂର କରିବା, ତାଙ୍କେ ତା ଫୋନ୍ ମଧ୍ୟ ଉଠାଉନାହାନ୍ତି ବାରମ୍ବାର।
ଆଜ୍ଞା? ଆପଣ ବି ଚାହିଁଲେ ତାକୁ ଅବଗତ କରିପାରନ୍ତେ, ଆପଣ ବି ନିର୍ବାଚନ ମଣ୍ଡଳୀର ଜଣେ ବ୍ୟକ୍ତି।
ନାଇଁ, ବିଧାୟକଙ୍କୁ ଆମେ ଏ ବିଷୟରେ ମୁଁ କହିନାହିଁ, କିନ୍ତୁ ଆପଣ ଜାଣି ରଖିବା ଉଚିତ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଏ ନିର୍ବାଚନ ମଣ୍ଡଳ ବହୁ ସମସ୍ୟାକୁ ଆମେ ବିଭିନ୍ନ ବିଗତ ଦିନମାନଙ୍କରେ ଉଜାଗର କରିଛୁ ଏବଂ ଯାହା ପାଇଛୁ କେବଳ ତିରସ୍କାର ପାଇଛୁ, କେବଳ ଭର୍ସନା ପାଇଛୁ।
ପୁରସ୍କାର ନାହିଁ।
ନାଇଁ, ବିଧାୟକ ପାଖରୁ ଆପଣ ଦେଖିଛନ୍ତି ଭର୍ସନା ପାଇଛୁ ଯେ କାହିଁକି ସେ ସେଠି ଯାଉଛନ୍ତି, କାହିଁକି ଲୋକଙ୍କ ଆୱାଜ ଉଠାଉଛନ୍ତି। ମୋତେ ଲାଗୁଛି କୋଉଠି ନା କୋଉଠି ଏକ ମଧ୍ୟଯୁଗୀୟ ଶାସନକୁ ଆପଣାଇ ନେବା ପାଇଁ ସଦର ବିଧାୟକ ଚାହୁଁଛନ୍ତି, ଯାହା ଆମେ କରିବା ପାଇଁ ଦେବୁନି।
ବର୍ତ୍ତମାନ ଆଜ୍ଞା ଆପଣ କ'ଣ କରିବେ ବର୍ତ୍ତମାନ ଏଇ ଯୋଉ କଥା? ଯଦି ଆପଣ ବିଧାୟକ ଏଇ କଥା କହୁଛନ୍ତି, ଆପଣ କହୁଛନ୍ତି ଯେ ଆପଣ କଲେକ୍ଟରଙ୍କୁ ମଧ୍ୟ ଜଣାଇ ପାରିବେ, କମ୍ ସେ କମ୍ ଏ ବାବଦରେ ଅବଗତ କରିପାରିବେ, ଲୋକଙ୍କ ସମସ୍ୟା କଥା ବି ଜଣାଇ ପାରିବେ। ଆଜି ଆପଣ ଏଇପଟେ ଯାଉଥିଲେ ବୋଲି ଆମେ ଆପଣଙ୍କୁ ଏଥିପାଇଁ ପଚାରିଲୁ ଯେ ଲୋକଙ୍କ ପାଇଁ ଆପଣ କାମ କରନ୍ତି, ଲୋକଙ୍କ ପାଇଁ ଆପଣ ଅଣ୍ଟା ଭିଡୁଛନ୍ତି ବୋଲି କହୁଛନ୍ତି।
ଦେଖନ୍ତୁ, ମୁଁ ଆଜି ଆପଣ ଯେଉଁ ଚ୍ୟାନେଲ ଅଛନ୍ତି, ଆପଣ ଓଡ଼ିଶାର ବଡ଼ ବଡ଼ ଚ୍ୟାନେଲ ସବୁ ଅଛନ୍ତି, ଆମେ ସୌଭାଗ୍ୟକ୍ରମେ ଆପଣ ଏଠି ପହଞ୍ଚନ୍ତି। ମୋର ଆପଣଙ୍କୁ ଅନୁରୋଧ ରହିବ, ଆପଣ ଜିଲ୍ଲା ପ୍ରଶାସନକୁ ଅବଗତ କରନ୍ତୁ ଏବଂ ଆମେ ମଧ୍ୟ ଯେତେ ଏଠି ଯେତେ ଅଛନ୍ତି, ମହିଳା ଅଛନ୍ତି, ଆମର ପୁରୁଷ ଲୋକମାନେ ଅଛନ୍ତି, ସ୍କୁଲ ଛୁଆ ଅଛନ୍ତି, ଆମେ ଗୋଟେ 15 ଦିନର ସମୟ ଦେଉଛୁ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଆପଣ ଅବଗତ କରିଲା ପରେ ମୁଁ ମଧ୍ୟ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର, ଯେଉଁ ତାଙ୍କର ଦସ୍ତଖତ ସମ୍ବଳ ଦାବିପତ୍ର ଆମେ ଦେବୁ କାଲି ପରଦିନ ଭିତରେ। ଯଦି କିଛି ନ ହୁଏ 15 ଦିନ ଭିତରେ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେତେ ମହିଳା ପୁରୁଷ ଛୁଆମାନେ ଅଛନ୍ତି, ଆଙ୍କୁ ସମସ୍ତଙ୍କୁ ଆମେ ନେଇ ଜିଲ୍ଲାପାଳଙ୍କ ସାମ୍ନାରେ ବସିବୁ ଯେତେ ପର୍ଯ୍ୟନ୍ତ ଆମେ ରାସ୍ତା ହେଇନି।
ସେ ତ ନା କ'ଣ ସ୍କୁଲ ଯାଉଛୁ ନା ନାଇଁ?
ବଳିଆ ଆଚାର୍ଯ୍ୟ। ହଁ ସାର୍।
ସ୍କୁଲ ଯାଉଛୁ। କେମିତି କ'ଣ ସ୍କୁଲ ଯାଅ ଏପଟେ?
ସାର୍, କାଦୁର।
କାଦୁଅରେ ସବୁଦିନ ଯାଉନା ନାଇଁ ମଝିରେ ମଝିରେ କାଦୁଅ ଜୋର ହେଲା ଯାଉନା?
ବର୍ଷା ହେଲେ ଯାଉନାହାନ୍ତି।
ବର୍ଷା ହେଲେ ଯାଉନା। ମାଉସୀ, ଆପଣ ଯୋଉ ଭୋଟ ଦେଇଥିଲେ, ସବୁ କହୁଥିଲେ ଯେ ଯାହାକୁ ଦେଇଥିଲେ, ସରପଞ୍ଚ ହୁଅନ୍ତୁ, ବିଧାୟକ ହୁଅନ୍ତୁ ବା ଆଉ ଯେ ଜିଲ୍ଲା ପରିଷଦ ହୁଅନ୍ତୁ, ଏମାନେ କିଏ ସବୁ ଆସିଲେଣି ଆପଣଙ୍କ ପାଖକୁ? ଏଇ କଥା ତାଙ୍କୁ ଆପଣ କହିନାହାନ୍ତି କେବେ?
ହଁ, କୁହାହେଇଛି।
କ'ଣ କହିଛନ୍ତି?
ଭୋଟ ନେଇ ସାରିକି ତ ଆଉ ଆସୁନାହାନ୍ତି। ଆଉ ଭୋଟ ଦେବା ବେଳେ ଆସିକି କହିଲେ ଯେ ଆମେ ରାସ୍ତା କରିଦେବୁ, ଆମେ ଟ୍ୟୁବୱେଲ୍ ବସିଦେବୁ, ସବୁ କହିଲେ, ଦେଇକି କିଛି ଶୁଣି କରୁନାହାନ୍ତି।
ଶୁଣୁନାହାନ୍ତି ଏବେ ଆଉ?
ନା।
ମଉସା, ଆପଣ ବି କେବେ ଜଣେଇନାହାନ୍ତି ଆଉ କେବେ ଦେଖିନାହାନ୍ତି ତାଙ୍କୁ?
ନା, କେହି ତ ଭୋଟ ନେବା ପାଖରୁ ତ ଏ ରାସ୍ତା ଉପରେ ଜମା ଆସୁନାହାନ୍ତି। ଆର୍ ସେ ଆସିଲେ ସିନା ଆମ ତାଙ୍କୁ ଦୁଃଖ ସୁଖ ଜଣେଇଥାନ୍ତୁ। ସରପଞ୍ଚକୁ ଜଣେଇଲୁ, ସରପଞ୍ଚ ଆମ କଥା ବୁଝୁନି କି ଏ ରାସ୍ତାକୁ ଥରେ ବି ଆସୁନାହାନ୍ତି। ଆମେ କେହି ଭଳିଆ ଚାଲିବୁ? ଏ ସମସ୍ୟା ପଡ଼ିଛି। ଛୁଆ ପୁଆ ସ୍କୁଲ ଯାଉଛୁ, ଗାଡ଼ି ଘୋଡ଼ା ଭଲ ମନ୍ଦ କାଦ କରିକି ହାତ ଗୋଡ଼ ଭାଙ୍ଗିକି ଘର ପହଞ୍ଚୁ। କେତେ ଡାକ୍ତର ପାଖକୁ ବହିବା?
ଇଏ ଆଉ କିଛି ଜିଲ୍ଲା ପ୍ରଶାସନକୁ
ଜିଲ୍ଲାପାଳ ସମସ୍ତଙ୍କୁ ଜଣାଉଛୁ, କେହି ଆମ କଥା ବୁଝୁନାହାନ୍ତି।
କେହି ବୁଝୁନାହାନ୍ତି। ଆପଣ ଦେଖନ୍ତୁ, କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ଏ ପାଣି କାଦୁଅର ଚିତ୍ର ଟିକେ ଦେଖେଇବେ ଭଲ ଭାବରେ। ଲୋକେ କିଭଳି ଭାବରେ କୁନି କୁନି ପିଲା ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ଏବେ ଶୁଖିଲା ଦିନରେ, ଅର୍ଥାତ୍ ବାଲେଶ୍ୱର ଜିଲ୍ଲାରେ ଏପର୍ଯ୍ୟନ୍ତ ବର୍ଷାର ନାଁ ଗନ୍ଧ ହିଁ ନାହିଁ, ଯୋଉଥିପାଇଁ ଚାଷବାସ ବି ହୋଇପାରୁନି। କିନ୍ତୁ ଠିକ୍ ଏତିକି ବେଳେ ଯୋଉ ଅସରାଏ ବର୍ଷା ହେଇଥିଲା 5-6 ଦିନ ତଳେ, ଇଏ ହେଉଛି ତାର ପରିଣତି ଏବଂ ଏ ଦଶା ଭୋଗିବାକୁ ପଡୁଛି ଏଇ ଅଞ୍ଚଳ ଲୋକମାନଙ୍କୁ। ଲୋକଙ୍କର କହିବା କଥା ହେଉଛି ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି, ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ଅବଗତ କରୁଛନ୍ତି, ଅଥଚ ରେଜଲ୍ଟ ଜିରୋ। ତେଣୁ ସେଥିପାଇଁ ପୁଣି ଥରେ ଏମାନେ ଏକତ୍ରିତ ହୋଇଛନ୍ତି, ଜଣେ ସମାଜସେବୀଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କ ଅଫିସକୁ ଯିବେ, ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ ଏବଂ ତାଙ୍କୁ ଗୋଟେ 15 ଦିନର ଅଲ୍ଟିମେଟମ୍ ଦେବେ। ଯଦି 15 ଦିନ ଭିତରେ ରାସ୍ତା ନ ହୁଏ, ହୁଏତ ସେମାନେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବେ। ପରିଖିରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ।